ସୁପ୍ରଭାତಂ। ସର୍ବେଷାं ମଙ୍ଗଳମୟं ଭବତୁ। ଅହं ରାଧାରାଣୀ ତ୍ରିପାଠୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଡୁଙ୍ଗରିପାଲି। ଅଧୁନା ଦଶମୀ ଶ୍ରେଣ୍ୟାं କୃତେ ସଂସ୍କୃତ ବ୍ୟାକରଣ ବିଭାଗସ୍ୟ ଉପପଦ ତତ୍ପୁରୁଷ ସମାସେ ସ୍ୱାଗତମ୍। ଉପପଦ ତତ୍ପୁରୁଷ ସମାସ କାହାକୁ କୁହାଯାଏ, ପ୍ରଥମେ ଆମକୁ ଜାଣିବାକୁ ହେବ। ଦେଖିବା, ଉପପଦ ସହିତ କୃଦନ୍ତ ପଦର ସମାସକୁ ଉପପଦ ତତ୍ପୁରୁଷ ସମାସ କୁହାଯାଏ। ସମସ୍ତ ପଦରେ ଥିବା କୃଦନ୍ତ ପଦଟି ବିଗ୍ରହ ବାକ୍ୟରେ କ୍ରିୟା ରୂପରେ ପ୍ରୟୋଗ କରାଯାଇଥାଏ। ପ୍ରକୃତି ବା ମୂଳ ଧାତୁ ସହିତ ପ୍ରତ୍ୟୟ ଯୁକ୍ତରେ ଯେଉଁ ନୂତନ ଶବ୍ଦ ସୃଷ୍ଟି ହୁଏ, ତାକୁ କୃଦନ୍ତ ପଦ କୁହାଯାଏ। ଉଦାହରଣ ହେଲା ସହପାଠୀ, ସହ ପଠତି ଯହ, ସହପାଠିନୀ, ସହ ପଠତି ଯା। ଏଠାରେ ଯେଉଁ ଆମର ବିଗ୍ରହ ବାକ୍ୟ ଅଛି, ବିଗ୍ରହ ବାକ୍ୟରେ ପଠତି ଏ ହେଲା କ୍ରିୟା। ସେଇ କୃଦନ୍ତ ପଦଟି ବିଗ୍ରହ ବାକ୍ୟରେ କ୍ରିୟା ରୂପରେ ପ୍ରୟୋଗ କରାଯାଇଛି। ସେହିପରି ଆମର ଅନେକ ଉଦାହରଣ ଅଛି। ଆମେ ଦେଖିବା ଆମ ଦଶମ ଶ୍ରେଣୀ ବହିର 22 ପୃଷ୍ଠା, ବ୍ୟାକରଣ ବହିର 22 ପୃଷ୍ଠାରେ ଅଛି ମିଥ୍ୟାବାଦୀ, ଯେଉଁଟାକି ମିଥ୍ୟା ବଦତି ଯହ, ସତ୍ୟବାଦୀ ସତ୍ୟಂ ବଦତି ଯହ, ଗୃହସ୍ଥ ଗୃହେ ତିଷ୍ଠତି ଯହ, ମଧୁପଃ ମଧୁ ପିବତି ଯହ। ଏଠାରେ ବ୍ୟାସ ବାକ୍ୟରେ ସବୁ କିଭଳି କ୍ରିୟା ରୂପରେ ପରିଣତ ହୋଇଛି ଦେଖିବା। ତାହେଲେ ଆମେ ଜାଣିଲେ, ଘର କାମ ହେଲା ଗଦ୍ୟ ବିଭାଗରୁ 20ଟି ଓ ପଦ୍ୟ ବିଭାଗରୁ 10ଟି ଲେଖାଏଁ ଉପପଦ ତତ୍ପୁରୁଷ ସମାସର ଶବ୍ଦ ବାହାର କରି ନିଜ ଖାତାରେ ଲେଖିବା।